ବର୍ଷା ହେଉଛି ବହୁତ ଜୋରରେ, ମୋ ଫୋନ୍ଟା ଖରାପ ହେଇଯିବ, ମୋତେ ମୋ କ୍ୟାମେରାଟା ବୋଧେ ସେଥିପାଇଁ। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ମୁଁ ଭିଜି ଯାଇକି ବି ବହୁତ ଖୁସି ଅଛି। ମୋ ଷ୍ଟାଫ୍ ମାନେ କେତେ ପଳେଇଛନ୍ତି, ହଜିଗଲେ, ମୁଁ ଖୋଜିକି ପାଉନି।
ଜଙ୍ଗଲରେ ନିଆଁ ଲାଗିବା ପରେ ଗତକାଲି ଆସିଥିଲା ଆଶ୍ୱସ୍ତିକର ଖବର। କରଞ୍ଜିଆରେ ଗତକାଲି ବର୍ଷା ହୋଇଛି। ଶିମିଳିପାଳ ନିଆଁ ନିୟନ୍ତ୍ରଣ ଦିଗରେ ଏହା ବଡ଼ ଆଶା ସୃଷ୍ଟି କରିଛି। ଏ ଭିତରେ ସେଠାରେ ନିଆଁ ଲିଭାଇବା ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିବା ବନ କର୍ମଚାରୀ କେତେ ଖୁସି, ତାର ଝଲକ ଦେଖିବାକୁ ମିଳିଛି ଏହି ଭାଇରାଲ ଭିଡିଓରେ। ଶିମିଳିପାଳ ଅଭୟାରଣ୍ୟର କିଛି ଅଞ୍ଚଳରେ ବର୍ଷା ହେବା ପରେ ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ ମହିଳା ଫରେଷ୍ଟର ସ୍ନେହା ଧଳ। ସେ ଖୁସିରେ ଆତ୍ମହରା ହୋଇ ନାଚି ଉଠିଥିଲେ। ଆକାଶକୁ ଚାହିଁ ପ୍ରାର୍ଥନା କରିଥିଲେ, ବହୁ ଜୋରରେ ବର୍ଷା ହେଉ, ସବୁ ନିଆଁ ଲିଭିଯାଉ। ନିଆଁ, ଧୂଆଁ ଓ ଅସହ୍ୟ ତାତିକୁ ଖାତିର ନ କରି ବ୍ଲୋୟର ସାହାଯ୍ୟରେ ନିଆଁ ଲିଭାଇବାକୁ ଚେଷ୍ଟା ଚଳାଇଥିବା ଏହି ମହିଳା ବନ କର୍ମଚାରୀଙ୍କର ବର୍ଷା ପରର ଖୁସି ତାଙ୍କର ନୁହେଁ, ବରଂ ଶିମିଳିପାଳର ଏଠି ରହୁଥିବା ଅସଂଖ୍ୟ ଜୀବଜନ୍ତୁ, ବୃକ୍ଷଲତାଙ୍କର ଖୁସି ବୋଲି କୁହାଯାଇପାରେ।
ବହୁତ ବର୍ଷା, ମୁଁ ବହୁତ ଖୁସି, ବହୁତ ଖୁସି। ପୁରା ନିଆଁ ଲିଭିଗଲା ମୋର, ପୁରା ମୋ ନିଆଁ ଲିଭିଗଲା। ବହୁତ ବର୍ଷା, ମୁଁ ବହୁତ ଖୁସି, ବହୁତ ଖୁସି, ପୁରା।